ଗୁନ୍ଥା ଚାଲିଛି। ତା ପାଖରେ ବସିଛି।
ଦେଖୁନୁ, ନମ ନମ କରିଦେ ଗୋଲ ନମ ନମ। ପଛେ ବାହାରେ ମୁଁ ଟିକେ ଲାଡ଼େ ଭିତରେ।
Hello friends, very good morning. ଆମର ଏପଟେ ଆଜି ପ୍ରଥମ ଖୁଦୁରୁକୁଣୀ। ଏପଟେ ସବୁ ଫୁଲ ଗୁନ୍ଥା ଚାଲିଛି। ଦେଖନ୍ତୁ, ଆମର ସବୁ ଫଟୋ ଲାଗି ସାରିଲାଣି। ଆମ ଗାଧିକାଲେ ଠାକୁରଙ୍କୁ ବସା ହବ। ଏବେ ଆଗକୁ କ'ଣ କ'ଣ ଦେଖିବା, ଆସନ୍ତୁ ଦେଖିବା।
ଆମ୍ବ ପତ୍ର ଆଣୁ।
ଆମର ଏପଟେ ଫୁଲ ଗୁନ୍ଥିବା ପାଇଁ ମାଡ଼ ଗୁଡ଼ି ହେଉଛନ୍ତି ଡୁଗୁ ଆଉ ଡୁଗୁ ଗଲିସା। ଅଲିସା ତ ସାଇକେଲ ଟାଇମ୍ ଯିବା।
ଯ ଦାନ୍ତ ତ। ଚିଙ୍କିକି ନହେଲେ ଆସିକି ଧର, ଯେ ଝିଅ ଧରିଛି ତ ଧରଥ। ଧରିଥିବୁ। ଆଜି ବସିନି ପୁଅ ଏତେ। ଏତେ আর ଧରିବୁ ନହେଲେ ଧରିଥିବୁ ତୁ ଧରଛୁ ତ।
ଆମର ଏପଟେ ଅଲିସା ଫୁଲ ଧରିଛି, ଡୁଗ ତା ପାଖରେ ବସିଛି। ଏପଟେ ଅର୍ଚ୍ଚନା ଦି ଫୁଲ ଗୁନ୍ଥୁଛନ୍ତି।
ଏଇ ଦେଖିଲୁ, ଦେଖିନି ମାଳ ଲୋକ ଦେଖୁନୁ। ନମ ନମ କରିଦେ ଗୋଲ ନମ ନମ ଗୋଲ ନମ ନମ କରିଦଉନୁ ଠାକୁର ନମ ନମ କରିଦେ। ଅଜା ଲୋକ ନମ ନମ କରିଦେ। ହଁ, ନମ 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 କରିଦେ। ହୁଁ। ଗୁନ୍ଥି।
ଏବେ ଆମର ପୂଜା ଆରମ୍ଭ ହେଇଗଲାଣି।
ସେ ଆସୁନି ମୋ ରିଙ୍କି।
ଏଟା କାହାର? ଅଲିସା ନାହିଁ କରୁଛି ଦେଖୁନୁ କେଡ଼େ ଭିଡ଼ରେ ସମ୍ମାନ ଜଗିକି ଆମେ ଗିନା ତାଟିଆ ଚିହ୍ନିନୁ କଣ?
ହଁ ପରା।
ଏଇଟା ଗୋଟେ ଅଛି।
ଦିଅ ଦେଖିବା। ଗାଡ଼ି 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 ଗାଡ଼ି।
ଏ ଅଲିସା, କଦଳୀ ପଠା ପକେଇ କଦଳୀ ଛଡ଼େଇକି ଅଧା ରଖିଦବୁ।
ନା, ପୂଜା କରି ଆସିଲେ ଗୁଡ଼ ଟିକେ ନେଇକି ଆସିଲୁ, ପଣା ଦେବୁ କେମିତି?
ଏଇଠି ସେ ନାହିଁ କି ତମ ସାନ ଝିଅ କହୁନୁ। ଆମର ପିଲାଙ୍କର ଓଷା କମେଇ ସମୟ ସଖ୍ୟ ସମାନେ ସାଙ୍ଗେ ସାଙ୍ଗେ ସଲନ୍ତି, ତାଙ୍କୁ ମହାପୁରୁ ବେଶୀ ଭଲ ପାଉଛନ୍ତି। ଇଏ ତ କହିଲା ମୁଁ ବଡ଼ଟେ ଛୋଟିଆଟେ ଏଇପଟେ ନା କଣ?
ଚାରି ପାଞ୍ଚ କଲା ଆସିକି ହେଇଯିବ।
ପାଣି ପାଣି କେତେ ଅଛି?
ଫୁଲ ବୁଡି ଯିବେ ପିଲାମାନେ।
ନୂଆ ନୂଆ କ୍ଷୀର ଚାଉଳ ଗୁଳା ଏତିକିଟା ର।
ଗୋଟେ ଶୁଖିଲା ପତ୍ରଟା
କଦଳୀ ପତ୍ର ଟିକେ ବାହାରି ନା, ଏଇଠି କିନି ପାଞ୍ଚଟା ଦେବୁ ମଙ୍ଗଳା। ଫୁଲ ପାଣି ଟିକେ ଟିକେ ହଁ, ଏଇଠି ଦଉନୁ, ଫୁଲର ଗୋଟେ ଗୋଟେ ଦେ।
ହାତ ଦେବି?
ଫୁଲ ତୁ ପାଣି ଦେ।
ଏପଟେ ଦେଇଦେ ଗଣେଶ। ଧୀରେ ଧୀରେ ବୁଲଉନୁ, ମହାପ୍ରଭୁ ଡାକିକି ହାତଟାକୁ ଘିରି ଘିରି କରୁଛି।
ଓଷା କରନା।
ଏଇଠି ମାଟି ଯୋଉ ଥୋଇନି, ଏଇଠି ସେମିତି।
ସବୁ ଯାକ ଛୋଟିଆଟା କଣ କରୁଛୁ, ବଟ କଲୁନି।
ଯେତିକି ମାଟି ଥିଲା କରିଦେବୁ।
ଭାଙ୍ଗି ଦେଲାନି, ଡୋରି ଭାଙ୍ଗିଦିଏ, ପୂଜା କରିବ।
ନଡ଼ିଆ।
ସାନଟା।
ନଡ଼ିଆଟା ତାହେଲେ ଏଇଥିରୁ ଆଣିବି।
ହଁ, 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 ନଡ଼ିଆଟା କୋଉଥିରେ କି ଆମ ଥିବ, କିଏ କହିବ ନଡ଼ିଆ?
ଏଇଥିରେ ନୁହଁ।
ଏଇଟା ତ।
ହଁ।
ଏଇଠି ତ କାର ଭଲ।
ନାଇଁ, ମୁଁ କହିବ କିଏ ନେଲା, କଣ ମିଳୁଛି ଆମର।
ନାଇଁ।
ଏଇଠି ଝିଅ ନିଏ, ନଡ଼ିଆ ଟିକେ ଟିକେ ବାହାର କରିକି ଦିଏ, ପୂଜା କର। କଣ ମହାପ୍ରଭୁ ମଙ୍ଗଳା ଜାଣିନାହାନ୍ତି।
ନଡ଼ିଆ କେମିତି ପଛେ ଆଡେ ବା।
ଦୀପଟା ସାଇଜ କରେ।
ବାଟିଲା ବେଳକୁ ବୋଧେ ଗାତା କରିବା।
ତୁ ମତେ ଦଉନୁ, ମୁଁ ଆଡ଼େଇ ଦଉଥିବି ଟିକେ ଟିକେ ସବୁଥିରୁ, ନେଇଯିବ, ଭୋଗ ବାଣ୍ଟିଲା ବେଳକୁ ପକେଇବ। ଟିକେ ଟିକେ ଦେଇଦେ, ପୂଜା କରୁ ଆଉ ଦିଏ, ମୁଁ ଆଡ଼େଇ ଦେବି ଟିକେ। ଏଇ ତଳଟାରୁ ଆଡ଼ଉନି।
ହଁ, ମୁଁ ଟିକେ ବାହାର କରିଦେ।
ତମର କୋଉଟା କି? ହଁ, ଗୋଟା ଯାଇକି କେମିତି ଆଡ଼େଇବ? ତୁ ଆଡ଼େଇକି ପକେଇଦେ।
ନିଅ, ସବୁ ବାହାର କରିଦିଅ। ଫାଳେ ଫାଳେ ତ କାଢିଦେବ।
ଏମିତି।
ନାଇଁ, ପାଣି।
ସବୁ ହେଇଯିବ ଯେ ପାଣି।
ଏମିତି। ଏଇଟା ବି ଏଇଟା।
ହୋଇଦେ, ତଳେ ଥୋ।
ଭୋଗ।
ଏ ଫୁଲଟା
ଫୁଲଟା ଟିକେ ଦେ।
ଦେଲୁ ଝିଅ, ବଢ଼େଇ ଦେ ଫୁଲଟା।
ଦେ ଆଡ଼େ।
ବନ୍ଦେଇବାକୁ ଯୋଡ଼େଇ ରଖିଥିଲେ ନହେଲେ।
ଛୁତା ଛୁଞ୍ଚି ସହ ଏଇଥିରେ ଅଛି।
ରଚନା ଏଥିରେ।
ମୁଁ ସବୁ ରଖିଦେଇଥିଲି, ଏମାନେ ରଖିବା କଥା ନା।
ହଁ, ଦେଲୁ।
ନେ ସେପଟେ।
ନେ ଜାମ ବେଲା।
ଚିଙ୍କି ରଖିଦେ।
ଏ ଧୂପ ଅଛି ଏଥିରେ। ଯାର ହଉ।
ଖାଇସାରିଛି କଣ ବନ୍ଦେଇ ଓଷା କରୁଛି, ଯୋଉମାନେ ଓଷା କରୁଛନ୍ତି ବନ୍ଦେଇ।
ବନ୍ଦେଇବି?
ନାଇଁ, ମୁଁ ଖାଲି ଠାକୁରଙ୍କୁ ଠେଠି।
ଯୋଉମାନେ ଓଷା କରୁଛନ୍ତି ବନ୍ଦାନ୍ତୁ ନା। ଭାତ ଖାଇଲୁ?
ହୁଁ।
ଖାଇଛୁ ଭାତ?
ଭାତ ଖାଇନି।
ଏବେ ଆମର ଓଷା ସରିଗଲାଣି, ପିଲାମାନେ ଏବେ ବନ୍ଦାପନା କରୁଛନ୍ତି।
ଅଲିପ୍ସା।
ମୁଣ୍ଡିଆ ମାରେ।
ଆଣେ କହିଦେବି। ଆଜି ମୁଁ ବାଣିଜ୍ୟରେ ଆଣିବଟି ଅଳଙ୍କାରେ, କେ ବୋଲେ ମୋର ସୁନା ଚୁଡ଼ି, ଆଣିବଟି ରତ୍ନ ଜଡ଼ି, କେ ବୋଲେ ସୁବର୍ଣ୍ଣ ରତ୍ନ ହୀରା, କେ ବୋଲେ କଞ୍ଚାମତି ହୀରା, କେ ବୋଲେ ହୀରା ମଲ୍ଲି କଢ଼ି, ଉତ୍ତମ ରୂପେ ଥିବ ଗଢ଼ି।
ଦେଖେ। ହେଲା।
ଭାଇଙ୍କି ବୋଲେ ତୋ ପୋଇ ମୋ ପାଇଁ ହୀରାର କଣ୍ଢାଇ, କେ ବୋଲେ ବସବ ଆଣି। ଏମନ୍ତ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ଚାହିଁ। ଏମନ୍ତ କେତେ ଦିନ ଗଲା, ବୋଇତେ ସେ ରାଜ୍ୟେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣୀ ବୃଦ୍ଧ ମିଳି। ବିଧି ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ନାମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣ ହେଲେ ଦୋଷ। ଚଳିଲେ ଯେ ତାର ସଦନେ, ମଙ୍ଗଳା ନାମ କରି ଧନେ। ସତ୍ୟଭାମା ଉକ୍ତେ ନାମ ପ୍ରଥମ ହଏ ବିଧାନ ଶୁଣି ସରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମର ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦୀପାନ୍ତରେ ସୁକ୍ଷଣ କିଣା ବିକା କିଣା କଲେ। କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥି ଉତାରୁ ସାତ ଯାଏ ଘର ସମ୍ଭାଳ ଦିନ ନିଏ। ତୋ ପୋଇକି ପାରିଥାନ୍ତି ଦେଖି ଧଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଳି।
ନାସାମଣି ଅଧର ପକ ବିମ୍ବ ଫଳ କାଞ୍ଚନ ନୟନ ଚଞ୍ଚଳ କୁମ୍ଭାକାକୃତି କଣ୍ଠ ଦେଶ ନୀଳ ଚାମର ପ୍ରାୟ କେଶ। କୋକିଳ ପ୍ରାୟ କହେ ବାଣୀ ଆହୁରି ହବେ ବଡ଼ି ଜିଣି ଚରଙ୍ଗ ଅରଙ୍ଗ ଅରବିନ୍ଦ ବେଢ଼ି ନଥାନ୍ତି ଶବ୍ଦ ଷଟପଦ। ଏମନ୍ତେ ତୋ ପୋଇ ବାଳ ତାହାର ସପତଣି ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧରି ଦେଖି ତାହାର ଡାକ ଶୁଣି କନେ କେହି ନ ବୋଇଲେ ବଚନେ। ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେବଲେ କୁଙ୍କୁମ ଲିପୁଛି, କେବଲେ ଭାଙ୍ଗୁଅଛି ଗୁଆ, ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ଯେପରି କହିଲେ, ବ୍ରାହ୍ମଣୀ ବୋଲେ ତାହା ଶୁଣି କାହାକୁ
କଣ ଫୁଟୁଛି ନା କଣ? ଦେଖ ମ। କମ୍ପିଟା କଣ ହବ? କିଛି ହବନି।
ବ୍ରାହ୍ମଣୀ ବୋଲଇ ଉତ୍ତର ଏକତି ହୁଅନ୍ତି ତୁମର। ବ୍ରାହ୍ମଣୀ ଶୁଣି ବୋଲ ବାଣୀ ତୁମ୍ଭେ ନୀଲଜ ତରୁଣୀ କନିଷ୍ଠ ନଣନ୍ଦ ଛାରକୁ ରଖିଛ ଉପରକୁ ବସିଛି ଦୋଳିର ଉପରେ କିମ୍ପା ଏହାକୁ ସେବା କର। ଏକାଳେ ମଣୁଅଛ ଭଲ ପଛକୁ ପାଇବଟି ସଲ। ଭାଇମାନଙ୍କୁ ଖର୍ଚ୍ଚ କରି ଖର୍ଚ୍ଚ କହି ଅନେକ ଶାସ୍ତି ଦେବହି। ବେଳରେ ନ କର ଉପାୟ ପଛକୁ ନଥିବ ଗୋ ଭୟ। ଛେଳିର ଖାଅ ମନ କରେ ନୋହିଲେ ନିଶ୍ଚୟ ମରିବ। ଏମନ୍ତେ ଯେବେ ନ କରିବ ଭଲ ସମୟ ଅଛି ହୋଇ ଘରେ ନାହାନ୍ତି ସାତ ଭାଇ। ଏକଥା ଯାହା ସେ କହିଲା ସବୁରି ମନକୁ ଅଇଲା। ନୀଳେନ୍ଦ୍ରୀ ନାମେ ସାନ ବହୁତ ଚିନ୍ତିଲା। ଏମନ୍ତେ କେତେ ଦିନ ଗଲା ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ, ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ, ବସାଇ ନଦେଲେ ଯେ ତୋଳି ଆବର ଜଗାଇଲେ ଛେଳି। ଅନେକ ଦୁଃଖ।
ବହି ତ ଛାଡ଼ିଯିବା।
କରିବୁ ବୋଲେ ଯିବା, ନହେଲେ ନାହିଁ ଲାଷ୍ଟ ପାଳି। ଲାଷ୍ଟ ପାଳି କଣ କଲ ବା? ହଁ।
ବଡ ବଡ ସେଇ ଅଛି ପୁରା ତିନି ଜଣ ସମାନ ସେମିତି ସେମିତି ଯାହା।
ଲାଇଟ୍ ଦେଖ।
ସମସ୍ତେ ଗୁରୁବାର ପୂଜା ଅଛି ମଙ୍ଗଳା ମା। ମୋ ଆର ବର୍ଷ ମୋ ବୋଉ ଆସିଲେ ମୁଁ ବୋଉ ପୂଜା କରିବି। କହିଲି ବୋଉ ଠିକ କର। କଦଳୀ ଚୋପାରେ ଖସୁନୁ ଏଇଟା ପଡ କଦଳୀ ଚୋପା ଗୋଟେ ପକେଇ।
ହୁଁ।
ଘରୁ ଧରି।
ଦେଖା ଲାଇଟ୍।